ମାନସିକ ବିକୃତ ଯୁବକ ହେଉଛି ବଲ୍। ଦୀର୍ଘଦିନ ଧରି ନା ପରିଷ୍କାର ନା ପରିଚ୍ଛନ୍ନ, ଏମିତିକି ମୁଣ୍ଡରେ ହାତେ ଲମ୍ବାର ଚୁଟି ଜଟ ପଡ଼ିଯାଇଥିବା ବେଳେ ଦାଢ଼ି ନିଶ ହୋଇ ଘୁରି ବୁଲୁଥିବା ନବରଙ୍ଗପୁର ଜିଲ୍ଲା ଝରିଗାଁର ଏଠି ସେଠି ସେ କିଭଳି ସୁସ୍ଥ ହେବ, ପୁଣି ସେ ତା ପରିବାର ସହ କିପରି ସାଧାରଣ ଜୀବନ ବିତେଇବ, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର ସୁନୀଲ ବେହେରା, ସୌମେନ୍ଦ୍ର ଦାସ, ନବରଙ୍ଗପୁର ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ରମେଶ ଦୋରା, ବଜରଙ୍ଗ ଦଳ ପ୍ରମୁଖ ସଞ୍ଜୟ ପାତ୍ର, ବାଉରୀବନ୍ଧୁ ଗଲରୀ, ସୁରେନ୍ଦ୍ର ସାହୁ ଏବଂ ବସନ୍ତ କୁମାର ସାହୁ ପ୍ରମୁଖ ମିଳିତ ଭାବେ ଏଭଳି ଏକ ପ୍ରୟାସ କରିଥିଲେ। ପ୍ରୟାସପୂର୍ବକ ବଲ୍କୁ ତାଙ୍କ ଘରେ ଠାବ କରି ତାଙ୍କୁ ସାବୁନ ଲଗେଇ ଗାଧୁଆ ପାଧୁଆ କରିଥିଲେ। ଦୀର୍ଘଦିନ ଧରି ଚୁଟି ଗୁଡ଼ାକ ଲମ୍ବା ହୋଇ ଜଟ ପଡ଼ିଯାଇଥିବା ବେଳେ ବଲ୍ର ନିଶ, ଦାଢ଼ି ଏବଂ ଚୁଟି କାଟି ସାବୁନ ଲଗେଇ ଗାଧୋଇ ଦେଇଥିଲେ ଏବଂ ନୂଆ ପୋଷାକ ପିନ୍ଧେଇ ଦେଇଥିଲେ। ବଲ୍ର ଏଭଳି ପରିବର୍ତ୍ତନ ଦେଖି ତାଙ୍କ ପରିବାର ମଧ୍ୟ ବେଶ୍ ଖୁସି ହୋଇଥିଲେ। ତେବେ ବଲ୍ କିଭଳି ସୁସ୍ଥ ଅନୁଭବ କରିବ ଏବଂ ସେ ତା ପରିବାର ସହ ମିଳିମିଶି ସାଧାରଣ ଜୀବନଯାପନ କରିବ, ଏନେଇ ବିଶ୍ୱ ହିନ୍ଦୁ ତରଫରୁ ନିଆଯାଇଥିବା ପଦକ୍ଷେପକୁ ବଲ୍ର ପରିବାର ଓ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ report, Odisha news TV live.